ନମସ୍କାର, ଅର୍ଚ୍ଚନା ସାହୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ତିଆରି କରିବା ସାଗୁ ପଣା। ଓଷା ବାର ବ୍ରତରେ ଉପାସ କରିଥିଲେ ଏ ସାବୁପଣା ଘରେ କରିକି ଖାଆନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ। ଏ ସାବୁପଣା ପେଟକୁ ବହୁତ ଥଣ୍ଡା ରଖେ। ଜାଗରରେ ହେଉ କିମ୍ବା ସାବିତ୍ରୀରେ ହେଉ, ଏଇଭଳି ଉପାସ ଓଷାରେ ଏଇଭଳି ସାବୁପଣା ଘରେ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଏଇଭଳି ସାବୁପଣା ଆମେ କେମିତି ତିଆରି କରିବା। ଏଇଠି ଦେଖନ୍ତୁ, ବତୁରା ହୋଇଥିବା ସାବୁ ଆଉ ଏସବୁ ଜିନିଷ ମୁଁ ଏଇଠି ରଖିଛି ସାବୁପଣା ପାଇଁ। ସାବୁକୁ ମୁଁ ଏଇଠି 8-9 ଘଣ୍ଟା ବତୁରେଇକି ରଖିଥିଲି, ଆଗ ରାତିରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସାବୁ ଫୁଲି ଯାଇଛି। ଏଇଠି ମୁଁ ଛୋଟ ସାବୁଦାନା ନେଇଥିଲି। ସାବୁଦାନାକୁ ହାତରେ ଦଳି ଦେଲେ ବଢ଼ିଆ ଭାବରେ ମିଶି ଯାଉଛି। କିଛି ଡାଳିମ୍ବକୁ ମୁଁ ଏଇଠି ଛଡ଼େଇକି ରଖିଛି, ଦେଖନ୍ତୁ। ତାପରେ ଏଇଠି ଛେନା ଟିକେ ରଖିଛି, ଦୁଧ ଛେନା ଇଏ। ଆଉ ଏଇଟା ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଦଳୀ, ସେଉ, ଅଙ୍ଗୁର, ନଡ଼ିଆ କୋରା ଟିକେ ରଖିଛି। ତାପରେ ଦେଖନ୍ତୁ ଦହି ଆଉ ଏସବୁ ଜିନିଷକୁ ନେଇକି ଆମେ ଏବେ ତିଆରି କରିବା ପଣା। କଦଳୀକୁ ଛଡ଼େଇକି ଛୋଟ ଛୋଟ କରି କାଟିଦେବା, ଅଙ୍ଗୁର କାଟିଦେବା ଛୋଟ ଛୋଟ କରିକି, ଆଉ ସେଉକୁ ମଧ୍ୟ ଛୋଟ ଛୋଟ କରି ସବୁ କାଟି ନେବା। ଏଇଠି ଯେଉଁ ସେଉ ରଖିଛି, ମୁଁ ସେଉରୁ ଫାଳେ ନେବି। ଗୋଟେ ସେଉ ନେଲେ ବେଶୀ ହେଇଯିବ, ସେଥିପାଇଁ ମୁଁ ଫାଳେ ତା ଦେହରୁ ନେଇକି ଛୋଟ ଛୋଟ କରି କାଟିକି ରଖିଦେଲି। ଏଇଠି ମୁଁ ଏତିକି ସେଉ ହେଇ ନେଇଛି, କାଟିକି ପୁରା ଛୋଟ ଛୋଟ କରିଦେଇଛି। କଦଳୀକି ମଧ୍ୟ ହେଇ ଏମିତି ଏଇଭଳି ଭାବରେ ଦେଖନ୍ତୁ ଛୋଟ ଛୋଟ କରିଦେଇଛି, ବଡ଼ ସାଇଜ୍ କରିବାନି। ଆଉ ଏଥିର ଚୋପା, ସେଉର ଆମର ଚୋପା ବାହାର କରିବେ, ଆପଣଙ୍କ ଇଚ୍ଛା, ଆପଣ ଚୋପା ଯଦି ବାହାର କରିବେ, ନହେଲେ ଥବ। ମୁଁ ଏଇଠି ଅଧେ ବାହାର କରିଦେଇଛି, ଆଉ ଅଧେ ଅଛି ଚୋପା ସବୁ। ତାପରେ ଏଇଠି ଅଙ୍ଗୁରକୁ ମୁଁ ସେ ଟିକେ ଲମ୍ବା ଲମ୍ବା ଅଙ୍ଗୁର ଥିଲା, ମୁଁ 3 ଖଣ୍ଡ ଲେଖା କରିଦେଇଛି। ଆଉ ବେଶୀ ବଡ଼ ବଡ଼ ହେଇଯିବ, ପାଟିକି ଲାଗିବ, ସେଥିପାଇଁ ଛୋଟ ଛୋଟ କରିକି 3 ଖଣ୍ଡ ଲେଖା କରିଦେଇଛି। ଏ ବତୁରା ହୋଇଥିବା ସାବୁରୁ ମୁଁ ଅଧାରୁ ବେଶୀ ନେବି, ଆଉ ଅଳ୍ପ ରଖିବି, କାରଣ ମୁଁ 2 ଜଣଙ୍କ ପାଇଁକା ବଡ଼ ଗ୍ଲାସ୍ରେ 2 ଜଣଙ୍କ ପାଇଁକା ଗ୍ଲାସ୍ ଲେଖା କରିବି ତ, ଆଉ ସେଥିପାଇଁ ମୁଁ ଆଉ ଟିକେ ରଖିଦେବି, ସାବୁ ବେଶୀ ହେଇଯିବ। ଏଇଭଳି ଭାବେ ସାବୁକୁ ଆମେ ଚାମଚରେ ମାଡ଼ି ମାଡ଼ି ଦେବା, ଯେମିତି ସେ ଟିକେ ଅଧେ ଅଧେ ମିଶିଯିବ, ନହେଲେ ହାତରେ ତାକୁ ଚକଟି ଦେବା। ବେଶୀ ଚକଟିବାନି, ଅଧେ ଅଧେ ଚକଟି ଦେବା, ଯେମିତି ଟିକେ ମିଶିଲା ଭଳିଆ ହେଇଯିବ। ସାବୁ ଆମର ଏଠି ଚକଟା ସରିଯାଇଛି। ଦେଖନ୍ତୁ, ଏଇଭଳିଆ ଭାବରେ ସାବୁ ଆମର ଚକଟା ଦରକାର, ବେଶୀ ଯେମିତି ସାବୁ ଗୋଟା ଗୋଟା ନ ରହିବ। ଦହିକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ଫେଣ୍ଟିକି ସେ ସାବୁରେ ମିଶା ହେବ। ଦହି ସବୁବେଳେ ଆମେ ସଜ ଦହି ନେବା, ବାସି ଦହି ନେବାନି। ବାସି ଦହି ନେଲେ ଟିକେ ଖଟା ହେବ। ପ୍ୟାକେଟ୍ ଦହି ଯଦି ଆଣିବେ, ଡେଟ୍ ଦେଖିକିରି ଆଣିବେ। ଘରେ ଯଦି ତିଆରି କରୁଛନ୍ତି, ସଜ ଦହି ନେବେ। ତାପରେ ଏଠି ଆମେ ନଡ଼ିଆ କୋରାକୁ ଦେଇଦେବା। ତାପରେ ଏଇ ଫଳ ସବୁ ପକାଇଦେବା ସେଥିରେ, ଅଙ୍ଗୁର, କଦଳୀ ଆଉ ସେଉ ସବୁ ପକାଇଦେବା। ତାପରେ ଏଠି ଡାଳିମ୍ବକୁ ସବୁ ଦେଇଦେଲି। ଡାଳିମ୍ବଟା ବହୁତ ଲାଲ ଅଛି, ଏଇଭଳିଆ ଲାଲ ଡାଳିମ୍ବ ଆଣିଲେ ଦେଖିବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ମୁଁ ଦୁଧ ଛେନା ରଖିଥିଲି, ସେଇଟାକୁ ଚକଟିକିରି ତାକୁ ଦେଇଦେବା। ଏଠି ଯେଉଁ ଗୁଜୁରାତିକି ରଖିଥିଲି ମୁଁ ଗୁଣ୍ଡ କରିକି, ସେଥିରୁ ସେ ଗୁଣ୍ଡରୁ ଯେଉଁ ଚୋପାଟା ବାହାର କରିଦେବା। ତାପରେ ଗୁଣ୍ଡ ଗୁଡ଼ା ସବୁ ଆମେ ସେ ପଣା ଦେହରେ ପକାଇବା। ସେ ଚୋପାକୁ ରଖିଦେବା, ଚୋପାଟା ପାଟିରେ ଲାଗିବ, କାହିଁକି ତାକୁ ପକାଇବା, ସେ ଗୁଣ୍ଡକୁ ସବୁ ପକାଇଦେବା। ତାପରେ ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଲି। ଗୋଲମରିଚ ଗୁଣ୍ଡ ପକାଇଦେଲେ ପଣାଟା ଆମର ବହୁତ ଟେଷ୍ଟି ଆସିଥାଏ। ପ୍ରତ୍ୟେକ ପଣାରେ ଗୋଲମରିଚ ଗୁଣ୍ଡ ହିଁ ମେନ୍ କଥା। ଗୋଲମରିଚ ଗୁଣ୍ଡକୁ କେବେ ବି ସ୍କିପ୍ କରନ୍ତୁନି। ଏଠି ମୁଁ ଡ୍ରାଏ ଫ୍ରୁଟ୍ ପକାଇଲି। ଆପଣଙ୍କ ପାଖରେ ଯଦି ଡ୍ରାଏ ଫ୍ରୁଟ୍ ଥବ ଦେବେ, ନହେଲେ ସ୍କିପ୍ କରିପାରିବେ। ତାପରେ ମିଶିରି ପାଣି ଦେବା। ମିଶିରି ପାଣି ବଦଳରେ ଆପଣ ଚିନି ପକାଇ ପାରିବେ। ଚିନି ନ ପକାଇଲେ ଗୁଡ଼ ମଧ୍ୟ ଦେଇପାରିବେ। ଗୁଡ଼ଟା ବି ଭଲ ପେଟ ଥଣ୍ଡା ଆସେ, ମିଶିରି ପାଣି ବି ଭଲ ଥଣ୍ଡା ଆସେ। ବେଶୀ ମିଶିରି ପାଣି ଦେଇଦେବେନି, ପାଣିଆ ହେଇଯିବ। ଆମେ ଯେତିକି ଲାଗିବ ତାକୁ, ଯେତିକି ଆମର ବହଳିଆ ଦରକାର ଅଛି, ସେତିକି ଆମେ ମିଶିରି ପାଣି ଦେବା। ଏଇଠି ପଣାଟା ମୋତେ ଟିକେ ବହଳିଆ ଲାଗୁଛି, ଆଉ ଟିକେ ମିଶିରି ପାଣି ଦେଇଦେବା।
ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକି ପାଣିଆ କରିପାରିବେ, ବହଳିଆ କରିପାରିବେ। କିନ୍ତୁ ମୁଁ ଏଇଠି ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ, ଏଇଭଳିଆ ହିଁ ପଣା, ସାଗୁ ପଣା ତିଆରି କରିଦେଇଛି।
ଆମେ ଏ ପଣାକୁ ଆଉ ଟିକେ ହାତରେ ଚକଟି ଦେବା, ଯେମିତି ଭଲ ଭାବରେ ମିଶିଯିବ। ଚକଟିଲା ବେଳେ ଯେମିତି କଦଳୀ ଚକଟି ନ ହୁଏ, କଦଳୀ ଚକଟିଲେ ନାଳୁଆ ହେବ। ଆମେ ଦେଖିକି ଚକଟିବା। ଏ ସେଉ ସବୁ ଟିକେ ଟିକେ ଯେଉଁ ଅଛି, ସେଇଆକୁ ହିଁ ଚକଟିବା। ଆମେ ଆଗରୁ ତ ସାବୁ ଚକଟି ଦେଇଛେ, ଭଲ ଭାବରେ ମିଶି ଯାଇଛି। ଏବେ ଆମର ପଣା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ଲାସ୍ରେ ପଣାକୁ ପରସିବା। ମୋର ଏଇ ସାବୁ ପଣା ଭିଡ଼ିଓଟି କେମିତି ହେଇଛି କମେଣ୍ଟ ଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ପଣା ଓଷାବାର ବ୍ରତରେ ନିଶ୍ଚୟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗୁଛି ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।